ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ଗୋପ ବ୍ଲକ ଗଣେଶ୍ୱରପୁର ପଂଚାୟତ ୩ ନମ୍ବର ୱାର୍ଡ। ଏହି ଗାଁରେ ୬୦ଟି ପରିବାର ବାସ କରୁଥିବା ବେଳେ ସମ୍ପୂର୍ଣ୍ଣ ପରିବାର ଏବେ ପାଣି ଘେରରେ। ଗ୍ରାମବାସୀମାନେ ଦୀର୍ଘ ୬ ଦିନ ହେବ ଭୋକ ଉପାସରେ ପଡିରହିଥିବାବେଳେ ତାଙ୍କ ନିକଟରେ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପ୍ରଶାସନ ପହଞ୍ଚିନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଯେଉଁ ଲଘୁଚାପ ୨୯ ତାରିଖ ହେଲା ଲଘୁଚାପ ବର୍ଷା, ଏ ଲଘୁଚାପ ବର୍ଷାରେ ପାଣି ସବୁ ଚାରିଆଡ଼େ ବୁଡ଼ି ଯାଇଛି। ସାହିରୁ ବାହାରିବାକୁ ବାଟ ନାହିଁ, ମେନ୍ ରୋଡ଼କୁ ଆସିବାକୁ ବାଟ ନାହିଁ। ତାପରେ ଆମେ ସରପଞ୍ଚ ଜଣେଇଲୁ, ସରପଞ୍ଚ ଜଣେଇଲା ସରପଞ୍ଚ କିଛି ପଦକ୍ଷେପ ନେଲେନି କି ପ୍ରଶାସନ କିଛି ଦାୟିତ୍ୱ ନେଉନାହାନ୍ତି, କିଛି ନାହିଁ। ଆମର ଏଠି ଆମେ ମଲୁ କି ଗଲୁ କିଛି କୌଣସି ଦାୟିତ୍ୱ ନେବାର ନାହିଁ। ତାପରେ ଏଇଠି ଗାଈ ଗୋରୁ ଛେଳି ମେଣ୍ଢା ସବୁ ଚଳପ୍ରଚଳ କରିବାର ଅସୁବିଧା, ପିଲା ଛୁଆ ବି ଟିକେ ପଦାକୁ ଆସିବାର ଯଦି ରୋଗ ଗ୍ରାସ କ'ଣ କରିବ ଆଜ୍ଞା। ବର୍ତ୍ତମାନ ମେଡ଼ିକାଲ ଯିବାକୁ ବି ଅସୁବିଧା ଆଜ୍ଞା। ପାଣିରେ ଯାଇକି ଗୋଡ଼ ହାତ ଗୁଡ଼ାକ ଇନଫେକ୍ସନ୍ କରି ସବୁ ଘା ହେଇଗଲାଣି। ଆମର ବହୁତ ପ୍ରୋବ୍ଲେମରେ ଆମେ ଚଳୁଛୁ, କିନ୍ତୁ ଏଠି କିଛି କେହି ପ୍ରଶାସନ ମୁଣ୍ଡ ଦେବାର ନାହିଁ, ଆମେ କିଛି କରିବାର ନାହିଁ।
ବର୍ଷା ହେଇକି ଲଘୁଚାପ ବର୍ଷା ହେଇକିରି ଏମିତି ଗାଁ ଗଣ୍ଡା ଚାରିଆଡ଼େ ପାଣି ହେଇଯାଇଛି, ବାହାରକୁ ବି ଯାଇ ହେଉନି। ଆଉ ଗାଁ ଗୋଟା ଯାକ ଏମିତି ପାଣି ଘେରରେ ଅଛନ୍ତି। ଆଉ ବାହାର ତରଫରୁ ସରକାର ତରଫରୁ କିଛି ବି ଆସିନି, ସହଯୋଗ ସହମତି ମିଳିବାକୁ ନାହିଁ।
୧୦ ଦିନ ହେଲା ଗାଁ ରାସ୍ତା ପାଣି ଘେରରେ ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରର ଖଟ ଉପରେ ପିଲାମାନଙ୍କୁ ଧରି ରହିଥିବା ବେଳେ ରୋଷେଇ କରି ଖାଇପାରୁନାହାନ୍ତି। ଏପରିକି ନଳକୂପ ବୁଡ଼ି ଯାଇଥିବାରୁ ଲୋକେ ଏବେ ସେହି ଦୂଷିତ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଫଳରେ ଗାଁ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ଏନେଇ ସ୍ଥାନୀୟ ଲୋକ ସରପଞ୍ଚଙ୍କୁ ଜଣାଇଥିଲେ। ଅନ୍ୟପଟେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବା ସହ ଏହି ବିଷୟରେ ବିଡିଓଙ୍କୁ ଅବଗତ କରାଇବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା, ୪-୫ ଦିନ ହେଲାଣି ବର୍ଷା ପାଣିରେ ଆଜ୍ଞା ଘର ଦ୍ୱାର ବୁଡ଼ିଗଲାଣି ଆଜ୍ଞା। ଗାଈ ଗୋରୁ ଛେଳି ମେଣ୍ଢା ଆଜ୍ଞା, ପିଲାପିଲି ଆଜ୍ଞା କେହି ଚଳିପାରୁନାହାନ୍ତି ଆଜ୍ଞା। ପିଲାମାନଙ୍କୁ ରୋଗ ବୈରାଗ ହେଲାଣି, ଗୋଡ଼ ହାତ ଆଜ୍ଞା ମାନେ ସବୁ ଘା ହେଇଗଲାଣି ଆଜ୍ଞା। ପ୍ରଶାସନ ବି ଆସୁନାହାନ୍ତି, ବିଡ଼ିଓ ବି ଆସୁନାହାନ୍ତି, ସରପଞ୍ଚ ବି ଆଜ୍ଞା ଆସୁନାହାନ୍ତି।
ପୁରୀ ଜିଲ୍ଲା କୋଣାର୍କରୁ ସୁନୀଲ ମିଶ୍ର, କୋଣାର୍କ ନ୍ୟୁଜ୍।